ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଜାତିସଂଘରେ ମସୁଦ ଅଜହରକୁ ଚୀନର ସମର୍ଥନ ପରେ ଭାରତର କଡ଼ା ପ୍ରତିକ୍ରିୟା। ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ କହିଛନ୍ତି, ମସୁଦକୁ ଭାରତକୁ ହସ୍ତାନ୍ତର କରୁ ପାକିସ୍ତାନ। ଆତଙ୍କବାଦକୁ ନେଇ ଏବେ ପାକିସ୍ତାନ ସହିତ କଥାବାର୍ତ୍ତା ନୁହେଁ, ଆକ୍ସନ ଦରକାର। ପାକିସ୍ତାନ ଠୋସ୍ ପଦକ୍ଷେପ ନେବା ପରେ ହିଁ ଭାରତ ପାକିସ୍ତାନ ସମ୍ପର୍କରେ ସୁଧାର ଆସିପାରିବ। ଆତଙ୍କବାଦ ଓ ଶାନ୍ତି କଥାବାର୍ତ୍ତା ଏକା ସଙ୍ଗେ ଚାଲିପାରିବ ନାହିଁ। ପାକିସ୍ତାନକୁ ନିଜ ଅଞ୍ଚଳକୁ ଆତଙ୍କବାଦୀ ମୁକ୍ତ କରିବାକୁ ପଡ଼ିବ। ଯେଉଁମାନେ ଭାରତରେ ହିଂସା ପାଇଁ ପାକିସ୍ତାନରେ ଯୋଜନା ପ୍ରସ୍ତୁତ କରୁଛନ୍ତି, ତାଙ୍କ ବିରୋଧରେ ଠୋସ୍ ପଦକ୍ଷେପ ନେବାକୁ ପଡ଼ିବ। ତାପରେ ଯାଇ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ମଜବୁତ ହୋଇପାରିବ।
शांति चाहते हैं, आप कहते हैं आप बातचीत चाहते हैं, आप टेरर पर बात करना चाहते हैं, और आपके यहाँ का टेररिस्ट जैश ए मोहम्मद हमारे यहाँ पुलवामा में आके 40 बहादुर जवानों की हत्या करके चला जाता और विद इन मिनट्स रिस्पॉन्सिबिलिटी लेते हैं वो लोग। और आप हैं कि आपके विदेश मंत्री कहते हैं कि हाँ, वो मसूद अजहर पाकिस्तान में है, मेरी इंफॉर्मेशन के मुताबिक वो अनवेल है, लेकिन इतना बीमार है कि घर के बाहर नहीं निकल सकता। और चंद दिन बाद आपके आर्मी के स्पोक्स पर्सन कहते हैं मसूद अजहर तो पाकिस्तान में है ही नहीं, ओसामा बिन लादेन भी आपके यहां नहीं था। कसाब, कौन कसाब, कैसा कसाब, किसका कसाब, हमारा तो है ही नहीं। हर बार आप अपने आतंकवादी को लेने से मना करते हैं, उसको डिसोन करते हैं और वो पाया वहीं जाता है। हो सकते हैं सामान्य रिश्ते पाकिस्तान से, क्यों नहीं हो सकते, लेकिन शर्त यही है अपने आतंकवादियों के खिलाफ ठोस कार्रवाई करो और भारत के खिलाफ अपनी धरती से आतंकवादी गतिविधियां बंद करो, तब सामान्य रिश्तों की शुरुआत हो सकती है, वरना नहीं हो सकती। तुम टेररिस्ट ऑर्गेनाइजेशन को पहले पनाह देते हो, उसके बाद उनकी फंडिंग करते हो, उनको शह देते हो, और जब कोई वो आतंकी हमला करते हैं तो अब उनके खिलाफ स्वयं कार्रवाई करने के बजाय अगर विक्टिम देश कार्रवाई करने के लिए आता है तो उनसे लड़ने के लिए आते हो उन टेररिस्ट की तरफ से, ऑन बिहाफ ऑफ जैश ए मोहम्मद। इसलिए मैं कहना चाहती हूं आप लोगों को कि पाकिस्तान के बारे में इंडियन पर्सपेक्टिव को ढंग से समझ लीजिए। ये जो हमारे यहां आवाज शुरू हो जाती है ना, इमरान खान बहुत बड़े स्टेट्समैन हैं, इमरान खान बहुत उदारता दिखा रहे हैं, वो तो पीस चाहते हैं। मैं कहना चाहती हूं अगर इमरान खान इतने उदार हैं तो दे देना मसूद अजहर को हमें, देख लेंगे हम उनकी उदारता, दे दे मसूद अजहर को।
ମସୁଦ ଅଜହରକୁ ଚତୁର୍ଥ ଥର ପାଇଁ ମିଳିଛି ଚୀନ କବଚ। କୁଖ୍ୟାତ ଆତଙ୍କବାଦୀ ମସୁଦ ଅଜହରକୁ ଜାତିସଂଘ ସୁରକ୍ଷା ପରିଷଦ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା କରିବାରେ ପୁଣି ଥରେ ବିଫଳ ହୋଇଛି। ମସୁଦ ପ୍ରୀତି ଯୋଗୁଁ ବିଶ୍ୱ ଆତଙ୍କବାଦୀ ପ୍ରସ୍ତାବକୁ ବିରୋଧ କରିଛି ଚୀନ। ଚୀନର ଭିଟୋ ପ୍ରୟୋଗ ଯୋଗୁଁ ମସୁଦକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା ପ୍ରସ୍ତାବ କାଟ ଖାଇଯାଇଛି। କେବଳ ସେତିକି ନୁହେଁ, 9 ମାସ ପାଇଁ ପ୍ରସ୍ତାବ ସ୍ଥଗିତ ରଖିପାରିବ ଚୀନ। ଫ୍ରାନ୍ସ, ଆମେରିକା ଓ ବ୍ରିଟେନ ମସୁଦକୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଘୋଷଣା କରିବାକୁ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବ ଆଗତ କରିଥିଲେ। ଚୀନ ହେଉଛି ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ। ନିଜର ଭିଟୋ କ୍ଷମତା ବ୍ୟବହାର କରି ପୂର୍ବରୁ ଅନେକ ଥର ଭାରତ ଓ ଅନ୍ୟ ସଦସ୍ୟଙ୍କ ପକ୍ଷରୁ ଅଜହରକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା କରିବା ନେଇ ହୋଇଥିବା ନିଷ୍ପତ୍ତି ଉପରେ ରୋକ ଲଗାଇଛି ଚୀନ। ଏଥର ମସୁଦ ବିରୋଧରେ ପ୍ରମାଣ ମାଗିଛି ଚୀନ। କିଛିଦିନ ତଳେ ଚୀନର ଉପବୈଦେଶିକ ମନ୍ତ୍ରୀ ପାକିସ୍ତାନ ଗସ୍ତ କରି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ସେନା ମୁଖ୍ୟ ଜେନେରାଲ କ୍ୱାମାର ଜାଭେଦ ବଜୱାଙ୍କୁ ଭେଟିଥିଲେ। 2017ରେ ମଧ୍ୟ ଚୀନ ଅଜହରକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା ପ୍ରସ୍ତାବକୁ ବିରୋଧ କରିଥିଲା। ଫେବୃଆରୀ 26 ତାରିଖରେ ପୁଲୱାମା ଆକ୍ରମଣ ଜବାବରେ ଭାରତୀୟ ବାୟୁସେନା ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିବା ପରେ ଫେବୃଆରୀ 27 ତାରିଖରେ ଫ୍ରାନ୍ସ, ଇଂଲଣ୍ଡ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମିଳିତ ଭାବେ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ମୁଖ୍ୟ ମାସୁଦକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା କରିବା ନିଷ୍ପତ୍ତି ନେଇଥିଲେ। ଏପଟେ ପ୍ରସ୍ତାବ କାଟ ଖାଇଯିବା ପରେ ବୈଦେଶିକ ମନ୍ତ୍ରାଳୟ ପ୍ରତିକ୍ରିୟା ରଖିଛି। ଚୀନର ଆଭିମୁଖ୍ୟରେ ଭାରତ ନିରାଶ ହୋଇଥିବା କୁହାଯାଇଛି। ତେବେ ଆଗକୁ ମସୁଦ ବିରୋଧରେ ଲଢ଼େଇ ଜାରି ରହିବା ସହିତ ସମର୍ଥନ କରିଥିବା ଦେଶଗୁଡ଼ିକୁ ଭାରତ ଧନ୍ୟବାଦ ଜଣାଇଛି। ସେହିପରି ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ସୈୟଦ ଆକବରୁଦ୍ଦିନ ମଧ୍ୟ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି।
The Chinese policy is very damaging for international peace, it's very damaging for the regional peace, it's very damaging for the democratic aspirations of the people of the region.
इनकी सारी पॉलिसी जो है एंटी इंडियन सेंटिमेंट्स भी है और ये एक्सट्रीमली नेगेटिव मतलब है कि अप्रोच है। हम समझते हैं कि पाकिस्तान इस इलाके को तबाही की तरफ खींच रहे हैं।
China is very much afraid of its project of CPEC. He thinks that these terrorist group may provide security to the CPEC area.
The reasons are very evident and obvious. China is building its CPEC through Pakistan. It can't upset Pakistan and it needs Pakistan.
Masood ଅଜହରକୁ ଚତୁର୍ଥ ଥର ପାଇଁ ମିଳିଛି ଚୀନ କବଚ। କୁଖ୍ୟାତ ଆତଙ୍କବାଦୀ ମସୁଦ ଅଜହରକୁ ଜାତିସଂଘ ସୁରକ୍ଷା ପରିଷଦ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିବାରେ ପୁଣି ଥରେ ବିଫଳ ହୋଇଛି। ମସୁଦ ପ୍ରୀତି ଯୋଗୁଁ ବିଶ୍ୱ ଆତଙ୍କବାଦୀ ପ୍ରସ୍ତାବକୁ ବିରୋଧ କରିଛି ଚୀନ। ଚୀନର ଭିଟୋ ପ୍ରୟୋଗ ଯୋଗୁଁ ମସୁଦକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା ପ୍ରସ୍ତାବ କାଟ ଖାଇଯାଇଛି। କେବଳ ସେତିକି ନୁହେଁ, 9 ମାସ ପାଇଁ ପ୍ରସ୍ତାବ ସ୍ଥଗିତ ରଖିପାରିବ ଚୀନ। ଫ୍ରାନ୍ସ, ଆମେରିକା ଓ ବ୍ରିଟେନ ମସୁଦକୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଘୋଷଣା କରିବାକୁ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବ ଆଗତ କରିଥିଲେ। ଚୀନ ହେଉଛି ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ। ତେଣୁ ନିଜର ଭିଟୋ କ୍ଷମତା ବ୍ୟବହାର କରି ପୂର୍ବରୁ ଅନେକ ଥର ଭାରତ ଏବଂ ଅନ୍ୟ ସଦସ୍ୟଙ୍କ ପକ୍ଷରୁ ଅଜହରକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା କରିବା ନେଇ ହୋଇଥିବା ନିଷ୍ପତ୍ତି ଉପରେ ରୋକ ଲଗାଇ ସାରିଛି ଚୀନ। ଏଥର ମସୁଦ ବିରୋଧରେ ପ୍ରମାଣ ମାଗିଛି ଚୀନ। କିଛିଦିନ ତଳେ ଚୀନର ଉପବୈଦେଶିକ ମନ୍ତ୍ରୀ ପାକିସ୍ତାନ ଗସ୍ତ କରି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ସେନା ମୁଖ୍ୟ ଜେନେରାଲ କ୍ୱାମାର ଜାଭେଦ ବଜୱାଙ୍କୁ ଭେଟିଥିଲେ।